ବାରଙ୍ଗ ତହସିଲ ଅଧୀନରେ ଥିବା ମୁଣ୍ଡଳି ମୌଜାଠୁ ଆରମ୍ଭ କରି ଭାୟା ବେଲଜି ଅଛିଆଠୁ ଦାଢ଼ପାଟଣା ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ସରକାରୀ ଜାଗାକୁ ଜବରଦଖଲ କରି ବର୍ଷା ଦିନରେ ବାଲି ବିକିବା ପାଇଁ ବାଲି ମାଫିଆମାନେ ବାଲିର ପାହାଡ଼ ପରି ବାଲିକୁ ଗଦେଇ ରଖିଛନ୍ତି, ଯାହାକି ଆଇନ ବିରୁଦ୍ଧ। ବାରମ୍ବାର ଜନସାଧାରଣଙ୍କ ବିରୋଧ ସତ୍ତ୍ୱେ ବାଲି ମାଫିଆମାନେ ସରକାରୀ ଜମି ଏବଂ ଜଙ୍ଗଲକୁ ସଫା କରି ବାଲି ମହଜୁଦ କରି ରଖୁଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନିରବ। ଏହା ବିରୁଦ୍ଧରେ ବାଙ୍କି ବାରଙ୍ଗର ପୂର୍ବତନ ଚେୟାରମ୍ୟାନ ଅଜୟ କୁମାର ମୁଦୁଲି ଅସନ୍ତୁଷ୍ଟ ବ୍ୟକ୍ତ କରି କହିଥିଲେ କି ଯଦି ପ୍ରଶାସନ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନ ନିଅନ୍ତି, ଆଗାମୀ ଦିନରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଏହା ବିରୁଦ୍ଧରେ ଆନ୍ଦୋଳନ କରିବେ। ଏଥିରେ ପ୍ରଶ୍ନ ଉଠୁଛି, କଣ ପାଇଁ ପ୍ରଶାସନ ନିରବ?
ଅଜୟ ମୁଦୁଲି, ଏକ ଜିଲ୍ଲା ପରିଷଦ ବାରଙ୍ଗ, ରାମଦାସପୁର ମୌଜା, ରାମଦାସପୁର ପଞ୍ଚାୟତ। ସେଠି ମୋରମ ଖଣ୍ଟୁ ନଗେଇ ପଥର ଖଣି ସବୁ ପ୍ରକାର ଅଛି, କିନ୍ତୁ ଦିନ ଦ୍ୱିପହରେ ତାକୁ ତାଡ଼ିକି ନେଉଛନ୍ତି, କହିବାକୁ କେହି ନାହାନ୍ତି। ଏବେ ଏଇ 8 ଦିନ ତଳ କଥା ଆପଣ ବୋଧେ ଜାଣିଥିବେ, ଗୋଟେ ମାଇ ହରିଣ ଆସିକିରି ରାମଦାସପୁର ଗ୍ରାମବାସୀ ତାଙ୍କୁ ଧରିକିରି ଫରେଷ୍ଟ ବାଲାକୁ ଡାକିକି ଦେଲେ। ସେଦିନ ମୁଁ ଥିଲି, ତାଙ୍କୁ କହିଲେ ଆଗେ ଫରେଷ୍ଟ ବାଲାକୁ ଡାକ। ଆଜି ପଶୁ ପକ୍ଷୀ ଜଙ୍ଗଲରେ ରହିବାକୁ ନାହାନ୍ତି, କାହିଁକିନା ଏଇଠି ଆମର ଗ୍ରାମ୍ୟ ଜଙ୍ଗଲ ଅଛି, ବଟାନିକାଲ ନନ୍ଦନକାନନ ଏଇଠି ଅଛି, ଏଇଠି ଆମର ନଦ ନଦୀ ପାହାଡ଼ ପର୍ବତ ଝରଣା ଏଇଠି ରାମଦାସପୁର ନରାଜ ଭିତରେ ରହୁଛି। କିନ୍ତୁ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି, କାହିଁକିନା ଆଜିକାଲି ମୁଁ ତ ଚିନ୍ତାର କାରଣ ହେଲାଣି ପଶୁପକ୍ଷୀ ବଞ୍ଚିବେ କେମିତି? ଯେଉଁଭଳିଆ ପାହାଡ଼ ପର୍ବତ ଏଠି ଥିଲା ରାମଦାସପୁର ନରାଜ ମୁଣ୍ଡଳି ଭିତରେ, ସେ ପାହାଡ଼ ପର୍ବତକୁ ଆଜି ଧ୍ୱଂସ କରି ତାକୁ ସମାନ କରି କିଛି ମାଫିଆମାନେ, ଆଚ୍ଛା କିଛି କମ୍ପାନୀମାନେ ଯେଉଁ ପଶିଛନ୍ତି, ଗଭର୍ଣ୍ଣମେଣ୍ଟରୁ ଲିଜ୍ ନେଇଛନ୍ତି ଏସବୁ କାମ କରିବା ପାଇଁ, ତାକୁ ସମତଳ କରିବ ବୋଲି ଗୋଟେ ବାହାନା କରିକିରି ଏ ପ୍ରକାର ଯାତ୍ରା କରୁଛନ୍ତି। ଏଇଠି ଆମର ତହସିଲଦାର ଅଛନ୍ତି, ନୂଆ କରିକି ଆସନ୍ତୁ କି ପୁରୁଣା ଆର୍ଆଇ ମାନେ ଅଛନ୍ତି, ଦିନ ଦ୍ୱିପହରେ ହେଉଛି, କିନ୍ତୁ ତାକୁ କେହି ନଜର ଉପରେ ଦେଉନାହାନ୍ତି। ଯଦି ବି ତୁମେ ଗୋଟେ ଦିନ କମ୍ପ୍ଲେନ୍ ଦିଆହେଲା ପ୍ରଶାସନକୁ, କିଛି ଆଖି ଦୃଶିଆ ଭଳିଆ କିଛି ଗାଡ଼ିକି ଫାଇନ୍ କରିଦେଲେ ଗଲା, ଏଇଭଳିଆ ଯେମିତି ଚାଲିବା କଥା ସେମିତି ଚାଲିଲା। କିନ୍ତୁ ମୋର ବାରଙ୍ଗ ପ୍ରଶାସନ ପ୍ରତି ଏତିକି ଅନୁରୋଧ ରହୁଛି, ଆପଣ ଏହାର ତଦାରଖ କରନ୍ତୁ। ତଦାରଖ କଲେ ଜନସାଧାରଣ ବହୁତ ଖୁସି ହେବେ, କାହିଁକିନା ଜନସାଧାରଣ ଭାବୁଛନ୍ତି ଆପଣଙ୍କ ତାଙ୍କ ଭିତରେ କିଛି ଗୋଟେ ସଲାସୂତ୍ର ଅଛି, କିନ୍ତୁ ମୁଁ ତ ବିଶ୍ୱାସ କରୁନାହିଁ ଆପଣଙ୍କ ଭିତରେ ସଲାସୂତ୍ର ଅଛି ବୋଲି। କିନ୍ତୁ ଆଉ ପ୍ରଶାସନକୁ ଏତିକି ଅନୁରୋଧ ରହୁଛି, ଅଞ୍ଚଳବାସୀ ଆପଣଙ୍କ ପ୍ରତି ଭରସା ରଖିବେ, କାହିଁକିନା ଯେଉଁ ଭରସା ରଖିଛନ୍ତି ପ୍ରଶାସନ ଆର ତଦାରଖ କରୁଛନ୍ତି ବୋଲି। କିନ୍ତୁ ଲୋକମାନଙ୍କର ହାଉଲାରେ ଭରସା ବାରଙ୍ଗ ଯେଉଁଟା ଜନସାଧାରଣ ବାରଙ୍ଗର ଲୋକମାନେ ଅଛନ୍ତି, ସେମାନେ ହାରାହାରି ଭରସା ତୁଟେଇ ସାରିଲେଣି। କାହିଁକିନା ଏ ତ ଗାଁ ଭିତରକୁ ଆସିକି ଜଙ୍ଗଲ ପଶୁମାନେ ପଶିଲେଣି, ହରିଣମାନେ, ଆଗାମୀ ଦିନରେ ସେମାନେ ରହିବେ କେଉଁଠି? ସେଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଆଗାମୀ ମୋର ଭରସା ବି ରହୁଛି ନିଶ୍ଚୟ ବାରଙ୍ଗ ପ୍ରଶାସନ ଆ ପ୍ରତି ତଦାରଖ କରିବ ବୋଲି, କାହିଁକିନା ଯେତିକି ତାଙ୍କ ପାଖରେ ଟିକେ ମାନବିକତା ଥାଏ, ଏ ଯେଉଁ ପାଇଁ ସେମାନେ ଯେଉଁ ଶପଥ ନେଇ ଆଇଛନ୍ତି ଆମେ ଗଲେ ଦେଶର ଏହା ମଙ୍ଗଳ କରିବା ବୋଲି, ଯେଉଁ ମାନବିକତା ଯଦି ଟିକେ ବଞ୍ଚିକି ଥାଏ ନିଶ୍ଚୟ ଏହାର ତଦାରଖ କରନ୍ତୁ। ଆଉ ମୁଁ ଭାବୁଛି ବାରଙ୍ଗ ପ୍ରଶାସନ ଶୋଇ ପଇଲା ଭଳିଆ ଲାଗୁଛି, ଆଉ ଦିନ ରାତି ଏଠି ମୋରମ ପଥର କଟା ବି ଚାଲିଲାଣି, କିଛି ଲିଜ୍ ନାହିଁ। ମଝିରେ ମୁଁ ଦେଖୁଥିଲି ଆପଣଙ୍କ ଲିଜ୍ ଚ୍ୟାନେଲ୍ ମାଧ୍ୟମରେ RTI ମଗା ହେଇଥିଲା, କୌଣସି ମୋରମ ଖଣିକି ସେମାନେ ଲିଜ୍ରେ ଦେଇନାହାନ୍ତି। ତାହେଲେ ଡେଲି ଏଠି ହଜାର ହଜାର ଟି ମୋରମ ଯାଉଛି, କ'ଣ ଏଠି ତହସିଲଦାର ଦେଖିପାରୁନାହାନ୍ତି ନା ପ୍ରଶାସନ ଏଠି ଅନ୍ଧ, ମାନେ ଅନ୍ଧ ପୁଟୁଳି ପିନ୍ଧିଛି ନା? ନଜର ରଖିବା ଦରକାର। ଯଦି କିଛି ଲିଜ୍ ଦିଆହେଇନାହିଁ, ଏଠି ଏତେ ବିଲ୍ଡର୍ସ ଫିଲ୍ଡର୍ସ ସବୁ ଚାଲିଛନ୍ତି, ଡେଲି ମୋରମ ପୋଡ଼ା ଚାଲିଛି, ଡେଲି ହଜାର ହଜାର ଟି ମୋରମ ଯାଉଛି, ଗୋଟେ ମୋରମ ଟି 5000 ଟଙ୍କା। ଗଭର୍ଣ୍ଣମେଣ୍ଟର ରାଜସ୍ୱ କେତେ କ୍ଷତି ହେଉଛି ସେମାନେ ଜାଣିପାରୁଛନ୍ତି? ସେମାନେ ଯେଉଁ ଦରମା ପାଉଛନ୍ତି ସେ ଦରମା କେଉଁଠୁ ଆସୁଛନ୍ତି ସେମାନେ ଚିନ୍ତା କରନ୍ତି? ଏ ଜନସାଧାରଣଙ୍କ ପଇସାରେ ଆଜି ସେମାନେ ଚଳୁଛନ୍ତି, କାହିଁକିନା ଏ ସରକାର ଜନସାଧାରଣଙ୍କର ସୁବିଧା ପାଇଁ ସବୁ କରନ୍ତି। କିନ୍ତୁ ଏ ଯେଉଁ ବାରଙ୍ଗ ପ୍ରଶାସନ ଯେଉଁ ପ୍ରକାର ଚାଲିଛି, ତ ଦୁଃଖର ସହିତ କହିବାକୁ ପଡ଼ୁଛି, ବାରଙ୍ଗ ପ୍ରଶାସନ ଏଇଠି ଏତେ ବଡ଼ ପାହାଡ଼କୁ ତାଡ଼ିକିରି ଘର ଭିତରେ ଆସି ହରିଣ ମୟୂର ଆସି ପହଞ୍ଚିଲେଣି, ସେମାନେ ରହିବେ କେଉଁଠି? ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ମୋର ଆଉ ଥରେ ବି ତାଙ୍କୁ ଅନୁରୋଧ କରୁଛି, କାହିଁକିନା ଆପଣମାନେ ଯଦି ଧ୍ୟାନ ନଦେବେ, ଭରସା ହେଉଛନ୍ତି ଆପଣମାନେ। ଆଜି ବାଡ଼ କିଏ? ଏ ପ୍ରଶାସନ ହେଉଛି ବାଡ଼। ଆଉ ବାଡ଼ ଯଦି ମୁକୁଳା ହେଇଯିବ ତାପରେ ଯାହା ହେବା କଥା ସେଇଟା ତ ହେଉଛି। ଆଉ ଯେଉଁଦିନ ଜନସାଧାରଣ ତାତିବେ, କାହିଁକିନା ହାଉଲା ହାଉଲେ ଏସବୁରେ ଦାନା ବାନ୍ଧିଲାଣି, ଏସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ବାହାର ମାଫିଆମାନେ ଆସିଯାଇଛନ୍ତି, ମାଟି ତଡ଼ା ବି ଚାଲିଛି ଏଠି, ସବୁ ପ୍ରକାର ଚାଲିଛି। କିନ୍ତୁ ଏଠି କେତେ ଜଣ ବାଲିଘାଟ ନେଇଛନ୍ତି ଲିଜ୍ରେ, ତାର କିଛି ହିସାବ ନାହିଁ। କେତେ ଏକର ତମେ ବାଲିଘାଟ ଦେଇଛ, କେତେ ସେମାନେ ତାଡ଼ୁଛନ୍ତି, ତାର କୌଣସି ନାହିଁ। ମାନେ ଦିନ ରାତି ବାଲି ଚାଲିଛି। ଏ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ବାଲି ଗାଡ଼ି ପାଲ ପକେଇକି ନେବେ, ଏ ମୁଙ୍ଗଳା ଚାଲିଛି ନା କିଛି ଫାଇନ୍ ନାହିଁ।
ଯେଉଁ ବାଲି ଗାଡ଼ି ପାଇଁ ଦେଇଥିଲେ, ଲିଜ୍ ଦିଆହେଇଛି, ତା ଦେହରେ ତାଙ୍କୁ କୁହାହେଇଥିଲା ଯେ ସେମାନେ ଲେବର ଲଗେଇକି ବାଲି ତାଡ଼ିକି ନେବେ, କିନ୍ତୁ ଏବେ ଦେଖାଯାଉଛି ଯେ ବଡ଼ ବଡ଼ ମେସିନ୍ ଲାଗିକି ନେଉଛନ୍ତି।
ସେ ତ ଯେମିତି କହିବ କାହାକୁ, ଏଠି ପ୍ରଶାସନ ସବୁ ଦେଖୁଛି। କଲେକ୍ଟର ଅଫିସ ଏଠୁ 2 କିଲୋମିଟର ସୁଭାଷ ବୋଷ ସେତୁଠୁ, ନିୟମ ଅଛି ସେତୁଠୁ 100 ମିଟର ଛାଡ଼ିକିରି ଖୋଳିବା ପାଇଁ, ସେ ସେତୁ ତଳେ ଏପଟେ ପଶିକିରି ତଳୁ ଖୋଳିକି ନେଉଛନ୍ତି।
ଏଇପଟେ ବଡ଼ ବଡ଼ ଅଫିସର ଯାଉଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା ଲଗେଇକିରି ଏଇପଟ ମେନ୍ ରାସ୍ତା ସମସ୍ତେ ଦେଖୁଛନ୍ତି। ଏଠି ସବୁ ନିଦରେ ପୁରା ନିଦାରେ ଶୋଇଛନ୍ତି। କାହିଁକିନା ମୁଁ ଭାବୁଛି ସେମାନଙ୍କ ପାଖରେ କିଛି ମାସିକିଆ ପହଞ୍ଚି ଯାଉଛି ବୋଧେ।
ରାଧେ ରାଧେ ତମର ଅଧେ
ଆମର ଅଧେ ନହେଲେ ନ ହେଇଥିଲେ ଏଇ ସୁଭାଷ ବୋଷ ସେତୁ କାହା ସୁରକ୍ଷା ପାଇଁ? ଆଜି ଯେଉଁ ସେତୁଟି ହେଇଛି, ଯେଉଁଠୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି 100 ମିଟର ଛାଡ଼ିକିରି ତୁମେ ଅପରେସନ୍ କରିବ, କିନ୍ତୁ ତା ତଳେ ପଶିକିରି ଆସି ଅପରେସନ୍ କରୁଛନ୍ତି। ଏଇଠି କ'ଣ ଦେଖିପାରୁନାହାନ୍ତି? କଲେକ୍ଟର ମହାଶୟ କ'ଣ ଏପଟେ ଯାଉନାହାନ୍ତି ସୁଭାଷ ବୋଷ ସେତୁରେ? ତ୍ରିଶୂଳିଆ ସୁଭାଷ ବୋଷ ସେତୁ କେତେ ବାଟ? କଲେକ୍ଟର ଅଫିସ ଅନେଇଲେ ଦେଉଛି। ଆପଣଙ୍କ ପାଖରେ ଏଇଠି ତହସିଲ ଅଫିସ, କ'ଣ ଆପଣମାନେ ଦେଖିପାରୁନାହାନ୍ତି? ଏଠି ଯେମିତି ଜନସାଧାରଣଙ୍କୁ ପୁରା ଅନ୍ଧାର ରଖିବା ପାଇଁ ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ପ୍ରଶାସନ, ତା ସାଙ୍ଗେ କଟକ ଜିଲ୍ଲା ପ୍ରଶାସନ ଜଡ଼ିତ ଅଛି ଏଥିରେ। କାହିଁକିନା ବାରମ୍ବାର ଆମେ କଲେକ୍ଟରଙ୍କୁ ଏ ବିଷୟରେ ଅଭିଯୋଗ କରିଛ, କିନ୍ତୁ କିଛି ଆର କୌଣସି ତଦାରଖ କିଛି କରୁନାହାନ୍ତି। ଆଉ ଯଦି ବି କରୁଛନ୍ତି, କିଛି ଲୋକ ଦେଖେଣିଆ ଭଳିଆ କରୁଛନ୍ତି। ତାପରେ ଗଲା କିଛି ଗାଡ଼ିକି ଫାଇନ୍ କରିଦେଲେ ଗଲା, ପୁଣି ଯେମିତି ଚାଲିବା କଥା ସେମିତି ଚାଲୁଛି। ବହୁତ ଦୁଃଖର ସହିତ, କାହିଁକିନା
ଏହାର ସ୍ଥାୟୀ ସମାଧାନ ନହେଲେ ଆପଣ ଆଗାମୀ ଦିନରେ କ'ଣ?
ବହୁତ ସ୍ଥାୟୀ ସମାଧାନ ନହେଲେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ। ଖାଲି ଯଦି ଏ କରୋନା ମହାମାରୀ ନ ଆସିଥାନ୍ତା, ଗଭର୍ଣ୍ଣମେଣ୍ଟ ନିୟମକୁ ଯାହା କେନ୍ଦ୍ର ସରକାର କହିଛନ୍ତି ନାଇଁ ଗଭର୍ଣ୍ଣମେଣ୍ଟରେ ଏତେ ଲୋକ ଯୋଡ଼ି ହେବେ ନାହିଁ, ହେବ ନାହିଁ, ସେ ନିୟମକୁ ନହେଲେ ଆର ଗୋଟେ ବଡ଼ ଆନ୍ଦୋଳନ, ହଜାର ହଜାର ଲୋକ ରାସ୍ତା ରୋକ କରିକି ଆର ଗୋଟେ ବଡ଼ ଆନ୍ଦୋଳନ ହୁଅନ୍ତାଣି। ଖାଲି ଏ କରୋନା ମହାମାରୀ ଦେଶରୁ କେମିତି ଯାଉ, ଆଉ ଏମାନେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏଇ ଯେଉଁ ଆଗକୁ ଯଦି ଆଗାମୀ ଦିନରେ ରୋକା ନଯାଏ, ଆର ହାଉଲେ ହାଉଲେ ଦାନା ବାନ୍ଧୁଛି, ଆର ଗୋଟେ ବଡ଼ ଆନ୍ଦୋଳନ କରାହେବ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।